ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଦେଖିବାକୁ ଚାହୁଁଛି ଯେ 2018ରେ ମୁଁ କେମିତି ପ୍ରିପାରେସନ୍ କରିଥିଲି, କେଉଁ ବହିରୁ ମୁଁ ପ୍ରିପାରେସନ୍ କରିଥିଲି, ଯାହାଫଳରେ ମୋର 67.67 ମାର୍କ ଥିଲା। ଦେଖନ୍ତୁ, ସାମ୍ନାରେ ମୁଁ ଆପଣଙ୍କୁ ମାର୍କ ଲିଷ୍ଟ ବି ଦେଖାଇ ଦେଉଛି। ଭିଡ଼ିଓ ସାମ୍ନାରେ ଦେଖିପାରୁଥିବେ ମାର୍କ ଲିଷ୍ଟ। ଦେଖନ୍ତୁ, ଏଇଠି ମୋର ର ସ୍କୋର ଥିଲା 62 ଆଉ ମୋର ଟୋଟାଲ୍ ନର୍ମାଲାଇଜେସନ୍ ପ୍ରକ୍ରିୟା ମୋ ମାର୍କ ହେଇଯାଇଥିଲା 67.67 ମାର୍କ। ତେବେ ମୋର ସିଲେକ୍ସନ୍ ପାଖାପାଖି ମାନେ ଯେଉଁ କଟଅଫ୍ ଥିଲା, କଟଅଫ୍ ଟୁ 15 ମାର୍କ ଟୁ ଏବଭ୍ ମୋର ମାର୍କ ଥିଲା। ତେବେ ଆପଣ ମଧ୍ୟ ଏମିତି କେମିତି ପ୍ରିପାରେସନ୍ କରିବେ, ତେବେ ଆପଣ ମଧ୍ୟ ମାର୍କ ଏଭଳି ରଖିପାରିବେ। ଦେଖନ୍ତୁ, ମୁଁ ସେତେବେଳେ ଗୋଟେ ବହିରୁ କେବଳ ପ୍ରାକ୍ଟିସ୍ କରିଥିଲି, ଏକ୍ଜାମ୍ କାର୍ଟର ଏଇ ବହିଟିରୁ। ଏ ବହିଟିରେ କାହିଁକି ମୋତେ ସହଜ ହେଇଥିଲା? ଦେଖନ୍ତୁ, ସବୁବେଳେ ବହିରେ ମୁଁ ଗୋଟେ ଜିନିଷ ଦେଖି ସବୁବେଳେ ଦେଖେ, ସେ ଯେତେବେଳେ ବି ହେଉ, ମୋ ଲାଇଫ୍ରେ ମୁଁ ଯେତେ ଷ୍ଟଡ଼ି କରିଛି, ମୁଁ ଆପଣଙ୍କୁ କହିଦେଉଛି, ସବୁଥିରେ ଆପଣଙ୍କ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଏଠି ମଧ୍ୟ କ'ଣ ଥିଲା ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥିଲା। ଆପଣ ଦେଖିପାରୁଥିବେ 2015, 2000, ଆପଣ ଦେଖିପାରୁଥିବେ 2015, 2013ରେ ମଧ୍ୟ ସବୁକିଛି ଏକ୍ଜାମ୍ ସିଫ୍ଟର ଆପଣଙ୍କ କ୍ୱେଶ୍ଚନ୍ ପେପର୍ ଏଥିରେ ଥିଲା ସଲ୍ଭ ସହିତ। ତା ସହିତ ଏକ୍ସଟ୍ରା ମୋତେ ଏ ବହିରେ କ'ଣ ଥିଲା ନା ଏକ୍ସଟ୍ରା ଆଉ 20ଟି ଥିଲା, କ'ଣ ନା 20ଟି ପ୍ରାକ୍ଟିସ୍ ସେଟ୍ ଥିଲା। ଆଉ ଏଥିରେ ସବୁଠୁ ଭଲ ଥିଲା ଯେ ଏଥିରେ ବିଗତ 6 ମାସର, ମାନେ ଯେଉଁ ବିଗତ 6 ମାସର ପାଖାପାଖି 600+ କରେଣ୍ଟ ଆଫେୟାର ଏଥିରେ ଦେଇଥିଲା। ତେଣୁ କରେଣ୍ଟ ଆଫେୟାରକୁ ବି ମୋତେ ବାହାରୁ ଦେଖିବାକୁ ପଡ଼ିନଥିଲା। ତା ସହିତ 20 6 26ଟି ସେଟ୍ ମୁଁ ନିଜେ ପ୍ରାକ୍ଟିସ୍ କରିଥିଲି। ଆଉ ଏଥିରେ କ'ଣ ତର୍କଶାସ୍ତ୍ର, ସାମାନ୍ୟ ଜ୍ଞାନ, ଜାନକାରୀ, ଅର୍କଗଣିତ, ମାନେ ଯେଉଁଥିରେ ଲଜିକ୍, ମ୍ୟାଥମେଟିକ୍ସ ଆଉ ଇଂଲିଶ ଆଉ ଜିକେ ସବୁକିଛି ଏଥିରେ ମଧ୍ୟ ଥିଲା। ତେଣୁ ମୁଁ ୟାକୁ ପ୍ରାକ୍ଟିସ୍ କରିଥିଲି। ଏଥିରେ ମୁଁ ଯେତେବେଳେ 2015ରେ ଦେଖିଲି, 2015ରେ ଏଇ ସେଟ୍ରେ ମୁଁ ୟାର ଉତ୍ତର ସେଟ୍ ଦେଖିନଥିଲି। ପ୍ରଥମେ ଏଇ ସେଟ୍ଟିକୁ କରିବାକୁ ନିଜେ ଚେଷ୍ଟା କରିଥିଲି ଆଉ କେତେ ମାର୍କ ରଖିଥିଲି, ଯାହାଫଳରେ ମୋତେ ଲାଗିଥିଲା ଯେ ହଁ, ଏ ଏକ୍ଜାମ୍ ଏଥର କ୍ରାକ୍ କରିବା ପାଇଁ ସହଜ ହେବ। କାହିଁକିନା ସେତେବେଳେ ଯେଉଁ କଟଅଫ୍ ଥିଲା, ସେ କଟଅଫ୍ଠୁ ମୁଁ ଅଧିକା ରଖିଥିଲି। ତେବେ ମୋର ଆଶା ବଢ଼ିଲା। ଆଉ ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି, ମାର୍କ ସବୁଥିରେ ଅଧିକ ବଢ଼ିବ ଆପଣଙ୍କର ରିଜନିଂ। ତେଣୁ ରିଜନିଂକୁ ଅଧିକ ଫୋକସ୍ କରନ୍ତୁ। ରିଜନିଂ ଆପଣଙ୍କର ବହୁତ ହି ଭଲ ମାର୍କ ରହିପାରିବ। ତେଣୁ ସେତେବେଳେ ମୁଁ ଗୋଟେ ବହିରେ ପଢ଼ିଥିଲି। ମୁଁ ଆପଣଙ୍କୁ ଏବେ ସଜେଷ୍ଟ କରିବି, ଆପଣ କ'ଣ କରନ୍ତୁ ନା ରିଜନିଂ ଗୋଟେ ବହି ନିଅନ୍ତୁ। ରିଜନିଂ ଏଇ ବହି ନିଅନ୍ତୁ। ରିଜନିଂରେ ଆପଣଙ୍କର କ'ଣ କରନ୍ତୁ ନା ରିଜନିଂ ଆପଣଙ୍କର ଆରିଆନ୍ତରେ ନିଅନ୍ତୁ। ଆରିଆନ୍ତ ସବୁଠୁ ବେଷ୍ଟ ରିଜନିଂ ହୁଏ। ଏଥିରେ ଆପଣଙ୍କ ରିଜନିଂ ପ୍ରାକ୍ଟିସ୍ କରନ୍ତୁ। ଇଂଲିଶରେ ନିଅନ୍ତୁ, ହିନ୍ଦୀରେ ନେବେ ନାହିଁ, ଇଂଲିଶରେ ନେବେ। ଇଂଲିଶରେ ଆପଣଙ୍କୁ ସବୁଠୁ ବେଷ୍ଟ। ଯେଉଁମାନେ ବି ହିନ୍ଦୀ ଲାଙ୍ଗୁଏଜରେ ଷ୍ଟୁଡେଣ୍ଟ ଅଛନ୍ତି, କାହିଁକିନା SSGD ଦୁଇଟି ଏକ୍ଜାମ୍ ହେଇଥାଏ, ଦୁଇଟି ଲାଙ୍ଗୁଏଜରେ, ହିନ୍ଦୀ ଅର୍ ଇଂଲିଶ, ଆପଣ ଯେଉଁଟା ବି ଚୁଜ୍ କରିପାରିବେ। କିନ୍ତୁ ଆପଣ ଯଦି ଇଂଲିଶ ନିଅନ୍ତୁ, ଇଂଲିଶ ସବୁଠୁ ଭଲ ରହୁଛି ଆମର ରିଜନିଂରେ। ଇଂଲିଶରେ ପ୍ରାକ୍ଟିସ୍ କରନ୍ତୁ। ଆପଣ ଯଦି ହିନ୍ଦୀରେ ବି ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଇଂଲିଶରେ ପ୍ରାକ୍ଟିସ୍ କରନ୍ତୁ। କାହିଁକିନା ରିଜନିଂରେ ପ୍ରାୟତଃ ହିନ୍ଦୀ ଇଂଲିଶର କିଛି ବି ସେତେ ନଥାଏ। ଆପଣ କ'ଣ କରିବେ ନା ଏକ୍ଜାମ୍ ଆପଣଙ୍କର କୌଣସି ବି କ୍ୱେଶ୍ଚନ୍ ଆପଣଙ୍କର କ'ଣ ଲାଙ୍ଗୁଏଜ୍ ଚେଞ୍ଜ କରିପାରିବେ। ଏଇ ଦୁଇଟିରୁ ଆପଣ ଗୋଟେ ଧର ଲାଙ୍ଗୁଏଜରେ ଦେଉଛନ୍ତି, ଇଂଲିଶରେ ଦେଉଛନ୍ତି, କୌଣସି ବୁଝିପାରିଲେନି, ତାକୁ ହିନ୍ଦୀ କରିକି ଆପଣ ମଧ୍ୟ ବୁଝିପାରିବେ। ତେଣୁ ସେଥିରେ କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ଏଥିରେ ବହି ଆପଣଙ୍କର ମୁଁ ହିନ୍ଦୀ ଥିଲେ, ହିନ୍ଦୀ ଭଲ ଥିଲେ ମୁଁ ହିନ୍ଦୀ ସଜେଷ୍ଟ କରିଥାନ୍ତି, କିନ୍ତୁ ହିନ୍ଦୀରେ ସେତେ କିଛି ଭଲ ବହି ନାହିଁ। ଆରିଆନ୍ତରେ ବି ଏତେ ଭଲ ବହି ମୁଁ ବି ଦେଖିସାରିଛି, କିନ୍ତୁ ଆରିଆନ୍ତରେ ବି ଏତେ ଭଲ ବହି ନାହିଁ ଯେମିତି ରେଡ଼୍ କଲର୍ ଇଂଲିଶ ବୁକ୍ଟି ରହିଛି। ତେଣୁ ୟାକୁ ହିଁ ପଢ଼ନ୍ତୁ। ରିଜନିଂ ଆପଣ ସବୁଠୁ ଟପ୍ ସ୍କୋର ଦେଇପାରିବ। ଯେମିତି ମୋ ମାର୍କ ସିଟ୍ରେ ଦେଖିଥିଲେ ରିଜନିଂ 21 ଥିଲା, ସେମିତି ଆପଣଙ୍କୁ ମଧ୍ୟ ଇଏ ଟପ୍ ସ୍କୋରର କରିପାରିବ ଏକ୍ଜାମ୍ରେ SSGTରେ। ମୁଁ ଏ ବହି ନେଇଥିଲି, ମାନେ ଏବେ ଆପଣଙ୍କୁ ସଜେଷ୍ଟ କରୁଛି। ମୁଁ ଏ ବହିରୁ ପ୍ରାକ୍ଟିସ୍ କରିଥିଲି, କିନ୍ତୁ ମୁଁ ଆପଣଙ୍କୁ ଏବେ ସଜେଷ୍ଟ କରୁଛି, ଆପଣ ରିଜନିଂ ଗୋଟେ ନିଅନ୍ତୁ। ଆଉ ଇଏ ରହୁଛି ପୁରୁଣା ଭର୍ଜନ। ଏଥିରେ ମଧ୍ୟ ଯଦି ଏ ବହି ପାଉଛନ୍ତି, ଏଥିରେ ପ୍ରାକ୍ଟିସ୍ କରିବା ପାଇଁ 20ଟି ସେଟ୍ ସବୁଠୁ ବେଷ୍ଟ। ଆଉ ପୁରୁଣା ମାନେ ପୂର୍ବ ବର୍ଷର ଆପଣଙ୍କର କେମିତି ଏକ୍ଜାମ୍ ପ୍ୟାଟର୍ନ ଥିଲା ତାକୁ ମଧ୍ୟ ଦେଖନ୍ତୁ। ଆଉ ଏବେ ଯଦି 2021 ପାଇଁ ଆପଣ ଚାହୁଁଛନ୍ତି, ତାହେଲେ 2021 ପାଇଁ ଏ ବହିଟିକୁ ନିଅନ୍ତୁ, ଏକ୍ଜାମ୍ କାର୍ଡ଼ର ଅଗରୱାଲରେ। ଏଥିରେ ଆପଣ ସବଜେକ୍ଟିଭରେ ସବୁକିଛି ଦେଇଛି, ସବୁକିଛି ସବଜେକ୍ଟିଭ। ଏଥିରେ ପ୍ରାକ୍ଟିସ୍ ସେଟ୍ କିନ୍ତୁ ନାହିଁ। ମୁଁ ଆପଣଙ୍କୁ କହିଦେଉଛି, ପ୍ରାକ୍ଟିସ୍ ସେଟ୍ ନାହିଁ। ପ୍ରାକ୍ଟିସ୍ ସେଟ୍ ପାଇଁ ମୁଁ ଆପଣଙ୍କୁ ସ୍କ୍ରିନ୍ ସାମ୍ନାରେ ଦେଖନ୍ତୁ, ପ୍ରାକ୍ଟିସ୍ ସେଟ୍ ପାଇଁ ଏଠି ଦେଖାଇ ଦେଉଛି। ଏବେ ଏକ୍ଜାମ୍ କାର୍ଡ଼ଟା ନୂଆ ଏଠି ଆସିଛି, ଆପଣ ଓଲ୍ଡ ଭର୍ଜନ ବି ଆଣିପାରିବେ 2018 ପାଇଁ, 2021 ପାଇଁ ବି ଦେଖନ୍ତୁ ଏଇଠି ଆସୁଛି। ଏଟାକୁ ଆମାଜନ୍, ଫ୍ଲିପକାର୍ଟ ଦୁଇଟି ଜାଗାରେ ଆପଣ ପରଚେସ୍ କରିପାରିବେ। ଇଏ ରହିଛି ଆପଣଙ୍କର ବହୁତ କମ୍ ସମୟ ଭିତରେ ବା ଅଳ୍ପ ପଢ଼ି ଆପଣ କେମିତି ମାର୍କ ରଖିପାରିବେ। ଆଉ ଯେଉଁମାନେ ମାନେ କ'ଣ କରନ୍ତି ନା ସବୁକିଛି ଅଲଗା ଅଲଗା ବହି ପ୍ରିଫର୍ କରନ୍ତି, ଯେମିତି ମୁଁ ଆପଣଙ୍କୁ କହିଲି ରିଜନିଂ ପାଇଁ ଏ ବହି, ଆପଣ ସେମିତି କହିବେ ମ୍ୟାଥମେଟିକ୍ସ ପାଇଁ ଆମେ କେଉଁ ରାଇଟରର ବୁକ୍ ଆପଣ ମାନେ ପଢ଼ିବେ? ଦେଖନ୍ତୁ, ମ୍ୟାଥମେଟିକ୍ସ ପାଇଁ ମୁଁ ଆପଣଙ୍କୁ କହିବି, ମ୍ୟାଥମେଟିକ୍ସ ପାଇଁ ସବୁଠୁ ଭଲ ହେବ ଆପଣଙ୍କ ପାଇଁ ଆର୍ ଏସ୍ ଅଗ୍ରୱାଲ। ଦେଖନ୍ତୁ, ଆର୍ ଏସ୍ ଅଗ୍ରୱାଲ ଏସ୍କାନ୍ତର ବୁକ୍ ଆପଣ ନିଅନ୍ତୁ, ଯେଉଁଟା ଆପଣଙ୍କ ବହୁତ ଭଲ ରହିବ। ଏଇଟା ମୁଁ ହିନ୍ଦୀରେ ନେଇଛି, ଆପଣ ଇଂଲିଶରେ ବି ମିଳୁଛି। ଆପଣ ଇଂଲିଶ ଲାଙ୍ଗୁଏଜ୍ ଯେଉଁ ଯେଉଁ ବହି ମୁଁ ଆପଣଙ୍କୁ ରେଫର୍ କରୁଛି, ତା'ର ଦୁଇଟି ଲାଙ୍ଗୁଏଜ୍ ମିଳୁଛି, ଇଂଲିଶ ବି ମିଳୁଛି, ଆପଣ ହିନ୍ଦୀ ବି ମିଳୁଛି। ଆପଣ ଇଂଲିଶରେ ଚାହିଁଲେ ନେଇପାରିବେ। ତେବେ ଇଏ ରହିଛି ଆର୍ ଏସ୍ ଅଗ୍ରୱାଲ ମ୍ୟାଥମେଟିକ୍ସ। ରିଜନିଂରେ ଆରିଆନ୍ତ ମୁଁ ଆପଣଙ୍କୁ କହିଲି। ଆଉ ଆପଣଙ୍କର ଯଦି ଗ୍ରୁପ୍ ଡି ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣ ସାମାନ୍ୟ ବିଜ୍ଞାନ ଯେଉଁଟା ସିଏ ନିଅନ୍ତୁ, ଲୁସେଣ୍ଟରେ ନିଅନ୍ତୁ। ଲୁସେଣ୍ଟ ମୁଁ ଆପଣଙ୍କୁ ରେଫର୍ କରିବି, ଲୁସେଣ୍ଟ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ରହିବ। ଜିକେ ବି ଆପଣ ଲୁସେଣ୍ଟରେ ନିଅନ୍ତୁ, ଜିକେ ବି ଆପଣଙ୍କ ପାଇଁ ଲୁସେଣ୍ଟ ନିଅନ୍ତୁ। କିନ୍ତୁ ଜିକେର ଯେଉଁ ସାଇନ୍ସ ରହିଛି, ସାଇନ୍ସ ବିଭାଗ, ତାକୁ ସ୍କିପ୍ କରନ୍ତୁ। ତାକୁ ସ୍କିପ୍ କରିକି ଆପଣ ଜିକେରେ ଆଉ ଗୋଟେ ବହି ନିଅନ୍ତୁ ଲୁସେଣ୍ଟରେ, ଯେଉଁଟା ସାଇନ୍ସ, ତାକୁ ପଢ଼ନ୍ତୁ, କାହିଁକିନା ଇଏ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ରହିବ। ତାପରେ କିଛି ପିଲା ପ୍ରାକ୍ଟିସ୍ କରିଥାନ୍ତି, ଆଜି ମୁଁ ସମସ୍ତଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। କିଛି ପିଲା କରିଥାନ୍ତି କ'ଣ ନା, ଆପଣଙ୍କର ସେମାନେ ଭାବିଥାନ୍ତି ଯେ ଆମେ କେମିତି MCQ ମାଧ୍ୟମରେ ନେବା, ୱାନ୍ ଲାଇନର୍ କ୍ୱେଶ୍ଚନ୍ କିଛି ଚାହାନ୍ତି, ଆଉ କିଛି ଚାହାନ୍ତି ଅପସନ୍ ଥିବ ଚାରିଟି। ସେମିତି ଯଦି ଚାହାନ୍ତି, ଆପଣ ଲୁସେଣ୍ଟର ଏଇ ବୁକ୍ଟୁ ନେଇପାରିବେ। ଏଥିରେ ଆପଣ କ'ଣ କରନ୍ତୁ ନା, ଏଥିରେ ଆପଣଙ୍କର ସବୁ ପ୍ରକାର କ୍ୱେଶ୍ଚନ୍ ରହିଛି, ଦେଖିପାରୁଥିବେ। ଏଥିରେ ବହିଟି ବହୁତ ମୋଟା ରହିଛି, ସବୁକିଛି କ୍ୱେଶ୍ଚନ୍ ଏଥିରେ ଅଛି। ଆପଣ ଯଦି ୟାକୁ ସମ୍ପୂର୍ଣ୍ଣ ଭାବେ ୟାକୁ ଯଦି ଟୋଟାଲ୍ ମୁଖସ୍ଥ କରିନେବେ, ତାହେଲେ ଆପଣଙ୍କୁ ଜିକେ ପାର୍ଟରେ, ସାଇନ୍ସ ଜିକେ ପାର୍ଟରେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, କାହିଁକିନା ପାଖାପାଖି 99% ଲୁସେଣ୍ଟ ବୁକ୍ରୁ ହିଁ ଜିକେ ଆସିଥାଏ ସବୁକିଛି ଏକ୍ଜାମ୍ ପାଇଁ। ଖାଲି SSC GD ନୁହେଁ, ସବୁକିଛି ଏକ୍ଜାମ୍ ପାଇଁ ହିଁ ଆସିଥାଏ ଲୁସେଣ୍ଟରୁ। ତେଣୁ ମୁଁ ଆପଣଙ୍କୁ ଏମିତି ରେଫର୍ କଲି। ଆପଣଙ୍କୁ ଯେଉଁଟା ବି ଭଲ ଲାଗୁଛି, ଯେଉଁ ଭାବରେ ଆପଣ ନେଇପାରିବେ। ଆପଣ ଯଦି ଚାହୁଁଛନ୍ତି ଗୋଟେ ବହିରେ କେମିତି ପ୍ରିପାରେସନ୍ କରିବେ, ମୁଁ ଆପଣଙ୍କୁ କହିବି ଆପଣ ରିଜନିଂ ନିଅନ୍ତୁ। ରିଜନିଂ ସାଙ୍ଗରେ ଆପଣଙ୍କୁ ମୁଁ ଏ ରିଜନିଂ ସାଙ୍ଗରେ ଏ ବହିଟି ରେଫର୍ କରିବି, ତା ସହିତ ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି 20ଟା ସେଟ୍ ଅଛି ଏକ୍ଜାମ୍ କାର୍ଡ଼ରେ। ଏବେ ନୂଆ ଭର୍ଜନ ଆସୁଛି, ମୋ ପାଖରେ ଓଲ୍ଡ ଅଛି, ନୂଆଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ସ୍କ୍ରିନ୍ ସାମ୍ନାରେ। ଏଇଟାକୁ ମଧ୍ୟ ଆପଣ ପରଚେସ୍ କରିପାରିବେ। ତେବେ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।